ଦିପହର ଆଡ଼େ ଆମେ ସାଙ୍ଗମାନେ ବାହାରି ଯାଏସୁଁ ଆଜି ସାଙ୍ଗ ଗୁଟେର ନାନୀର ଭୋଜି ନିକେ। ଆଜକାଲି ଜାନିଥିବେ, ସଭେ ସମକର ଲାଇଫରେ ବିଜି ଅଛନ୍। କିଏ ପ୍ରିପାରେସନ୍ କରୁଛେ ତ କିଏ PhD କରୁଛେ। ଆମର୍ ସାଙ୍ଗମାନେ ସମସ୍ତେ ଏକାଡେମିକ୍ ଲାଇନ୍ ହିଁ ଚୁଜ୍ କରିଛୁଁ। ଗୋଷ୍ଠୀ ତ ଆମର ବହୁତ ବଡ଼ ଅଛେ, କିନ୍ତୁ ସୁବିଧା ଅସୁବିଧା ଲାଗି ସଭେ ଆସି ନାଇଁ ପାରି ଇ ଜାଗାକେ। ମ୍ୟାରେଜ୍ ଆଉର୍ ଫଙ୍କସନ୍ ତ ଗୁଟେ ବାହାନା ହେ, ଅସଲ କଥା ହଉଛେ ସାଙ୍ଗମାନଙ୍କର ସାଙ୍ଗେ ଟିକେ ଭେଟ ପଡ଼ିକରି ଟାଇମ୍ ସ୍ପେଣ୍ଡ କର୍ମା। ଗାନ୍ଧୀ ଛକ ପାଖେ ଥିବାର ଦୁକାନକେ ଏଇଟା ଆସିଥିସୁଁ। ଏ ଜାଗାନୁ ବହୁତ ଗିଫ୍ଟ ଥିସି ଆର୍ ବିହାଘରକେ ଗଲେ ତ ନିଶ୍ଚିତ ଭାବରେ ଗୋଟେ ଗିଫ୍ଟ ଧରିକରି ଗଲେ ଯାଇକରି, ନାହେଲେ ମଜା ନାଇଁ ଲାଗେ। ଜାଗାକେ ଆସିକରି ଆମେ ଇ ଗିଫ୍ଟଟା ଚୁଜ୍ କରସୁଁ ଆର୍ ପ୍ୟାକିଂ କରବାର୍ ଲାଗି ଦେଇଦେସୁଁ। ଆପଣମାନେ ଜାଣିଥିବେ, ସାଙ୍ଗମାନଙ୍କର ଭିଲେ ଯାହାର ଅକ୍ଷରଟା ସୁନ୍ଦର ହେସି, ସେ ହିଁ ସମସ୍ତଙ୍କର ଫର୍ମ ଫିଲ୍ଅପ୍ କରବା, ସବୁ ଗିଫ୍ଟରେ ନାଁ ଲେଖବା। ଆମର ଇ ସାଙ୍ଗ ଆମର ସବୁ ଫର୍ମ ଫିଲ୍ଅପ୍ ସବୁ କରୁଥିଲେ, ତାହେଲେ ଗିଫ୍ଟ ରେଡି ହେଇଯାଏସି। ତାରପରେ ଆମେ ଲୋକେସନ ଆଡ଼କେ ପହଞ୍ଚିସୁଁ ବେଲେ ଆଜିର ଦିନ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଥିସି ବେଲେ ଆମର କୋଶଲ ସଂଗ୍ରାମୀର ଦାଦା ମାନେ ଦେଖୁଛନ୍, କେତେ ସୁନ୍ଦର ଷ୍ଟାଚୁକେ ସଜେଇଛନ୍ ଆରୁ ଫୁଲ ଅର୍ପଣ କରୁଛନ୍ ଇ ଜାଗାନୁ। ବିହାଘର ମୋର୍ ସାଙ୍ଗ ର ନାନୀର ଅଛି, କିନ୍ତୁ ସେମାନେ ନା ବାହାରିଥାନ୍, ତାହାକୁ ଆସିକରି ଆମେ ମାନେ ଅଟକିସୁଁ, ବାବୁ ରେଡି ହ ବୋଲିକରି। ତ ମୋର୍ ସାଙ୍ଗ ଏନୁ ହରବରେ ହରବରେ ରେଡି କରାସୁଁ ଆର୍ ପହଞ୍ଚି ଯାଏସୁଁ ବିଡି ପ୍ଲେସ୍ ନିକେ। ବିଡି ପ୍ଲେସ୍ଟା ଆମର ବରଗଡ଼ର ଭଟଲି ଛକ ପାଖେ ଅଛେ। ବହୁତ ସୁନ୍ଦର ଏରିଆ ଏ। ମୁଇଁ ପହଲା ଥର ଏଇ ଟାଇମ୍ କେ ଆସିଥିଲି। ଭୁଜିର ସାଇଡ୍ ଆଡ଼କେ ଗଲା ବେଲେ ଦେଖସି ଯେ ଏ ସାଇଡ୍ ଆଡ଼େ ଦେଖିପାରୁଥିବେ ଆପଣମାନେ, ବହୁତ କ୍ୱାର୍ଟର ମାନେ ଅଛି। ତାରପରେ ଆମେ ମାନେ ଯାଇଥିସୁଁ ରିସେପସନ ଏରିଆ କେ। ଇନୁ ବି ବହୁତ ବଢିଆ ହଲ୍ ଟେ ଅଛେ। ଏଇ ଜାଗାନୁ ମୋର୍ ଫଲୋଅର୍ସ ଭାଇ ଗୁଟେ ଭେଟ ପଡି ଯାଏସି ବେଲେ ତାହାକେ ଟିକେ ମୋବାଇଲ ଟିକେ ଧର ଭାଇ ବୋଲିକରି ଆମେ ମାନେ ପଲେଇ ଯାଏସୁଁ। ଗିଫ୍ଟ ଦେଇକରି ନାନୀ ସାଙ୍ଗେ ଗୋଟେ କଂଗ୍ରାଚୁଲେସନ ବୋଲିକରି ଫଟୋଟେ ହେଇଯାଏସୁଁ। ଭୁଜି ଏରିଆ କେ ଆସିକରି ପହଲା ଚାଉମିନ, ମଞ୍ଚୁରିଆନ, କର୍ନ, ତାର ସାଙ୍ଗେ ସାଙ୍ଗେ ଜଲେବି, ଗାଜର କା ହଲୱା ଖାଇ ନେସୁଁ। ଆଉ ତାରପରେ ଖଲି ଧରିକରି ଆମେ ମାନେ ଲାଗି ଯାଏସୁଁ ଭାତର ଲାଇନ୍ କେ। ଆପଣମାନେ ଜାଣିଥିବେ, ସବୁ ଭୁଜିନୁ ପିଲାକର ଲାଇନ୍ ହିଁ ଲମ୍ବା ଥିସି, ଟୁକେଲ ମାନଙ୍କର ଲାଇନ୍ ହେତେ ଲମ୍ବା ହିଁ ନାଇଁ ଥାଏ। ଭୁଜିରେ ସ୍ପେସିଆଲ ହେଇଥିଲା ପନିର, ଚିକେନ, ଖସି, ତାର ସାଙ୍ଗେ ସାଙ୍ଗେ ବହୁତ ଆଇଟମ, ଯାହା ଟେଷ୍ଟ ବି ବହୁତ ବଢିଆ ଥିସି। ଭାତ ଖାଇ ସାରିଲା ପରୁ କ୍ଷୀରି ଆର୍ ମିଠା ଟିକେ ଖାଇଦେସୁଁ। ଲାଷ୍ଟ କେ ଚିକେନ ପକୋଡ଼ା ଟ୍ରାଏ କରିକରି ବହୁତ ବଢିଆ ଲାଗ୍ସି।
ଖାନା ପିନା ସରିଗଲା, ପୁରା ଏକ ନମ୍ବର ଥିଲା। ଚାଲନୁ ଫେର୍ ଘା ଭେଟମା ଆଉ ଗୋଟେ ବ୍ଲଗ୍କେ।